ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଅଳ୍ପ ସଫଳତାରେ ଅହଙ୍କାରୀ ହେବା ମୂର୍ଖତା। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତିକୁ କିଛି ସଫଳତା ମିଳିଥାଏ ଏବଂ ଅଳ୍ପ ସଫଳତା ମିଳିବା ପରେ ସେ ବ୍ୟକ୍ତିର ସ୍ୱଭାବ ବଦଳି ଯାଇଥାଏ। ଏହାରି ଭିତରେ ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଗ୍ରହଣ କରିଛୁ। ଯେତେବେଳେ ଗୋଟିଏ ଗଧ ତା ମାଲିକ ପାଇଁ କାର୍ଯ୍ୟ କରୁଥିଲା ଏବଂ ଯେତେବେଳେ ସେ ଗଧଟି ଚିନ୍ତା କଲା ଯେ ତାର କାର୍ଯ୍ୟ ପାଇଁ ମାଲିକର ଆର୍ଥିକ ଉନ୍ନତି ହେଉଛି, ମାଲିକ ତାକୁ ଠିକରେ ଖାଇବାକୁ ଦେଉନାହିଁ, ତାକୁ ମଧ୍ୟ ଯଥେଷ୍ଟ ପରିମାଣରେ ଭଲ ପାଉନାହିଁ, ସେଥିପାଇଁ ସେ ଚିନ୍ତା କଲା ଏବଂ ଗୋଟିଏ ଦିନ ସେ ଘର ଛାଡ଼ି ଚାଲି ଆସିଲା ଏବଂ ଗାଁର ପରିସୀମାରେ ବୁଲୁ ବୁଲୁ ସେ ଜଣଙ୍କ ଘର ପାଖରେ ଯାଇ ପହଞ୍ଚିଗଲା। ଯେତେବେଳେ ସେ ବ୍ୟକ୍ତି ଜଣକ ଦେଖିବାକୁ ପାଇଲେ ଗୋଟିଏ ଗଧ ଆସି ତାଙ୍କ ଦାଣ୍ଡ ପିଣ୍ଡା ପାଖରେ ଠିଆ ହୋଇଛି, ସେତେବେଳେ ସେ ବହୁତ ଖୁସି ହୋଇଥିଲେ। କାହିଁକି ନା ସେ ତାଙ୍କର ବି କୌଣସି କାର୍ଯ୍ୟ ନଥିଲା, ସେ ଏଇଭଳି ଗୋଟିଏ ମୂଲ୍ୟହୀନ ପଶୁକୁ ଖୋଜୁଥିଲେ ଏବଂ ଯାହା ସହିତ ସେ ସମୟ ଅତିବାହିତ କରିବାକୁ ଚାହୁଁଥିଲେ। ଏ ପଶୁର କୌଣସି କାର୍ଯ୍ୟ ନାହିଁ ଏବଂ ସେ ବ୍ୟକ୍ତିଙ୍କର କୌଣସି କାର୍ଯ୍ୟ ନାହିଁ, ଦୁଇ ଜଣ ମିଶି ସମୟ ଅତିବାହିତ କରିବେ ଏବଂ ଆନନ୍ଦରେ ଜୀବନ କଟାଇବେ ବୋଲି ସେ ବ୍ୟକ୍ତି ଜଣକ ଭାବିଥିଲେ। ଏବଂ ପ୍ରଥମରେ ଯେତେବେଳେ ଗଧକୁ ଦେଖିଥିଲେ, ସେ କିଛି ଖାଇବାକୁ ଆଣି ଦେଇଥିଲେ ଏବଂ ଗଧଟି ବହୁତ ଆନନ୍ଦିତ ହୋଇଥିଲା। ମୁଁ ଏ ବ୍ୟକ୍ତିଙ୍କର କୌଣସି କାର୍ଯ୍ୟ ବି କରିନାହିଁ, କିନ୍ତୁ ଏ ବ୍ୟକ୍ତି ମୋତେ ଖାଇବାକୁ ଆଣି ଦେଉଛନ୍ତି, ମୋତେ ଆଦର କରୁଛନ୍ତି, ମୋତେ ସ୍ନେହ କରୁଛନ୍ତି, ଯତ୍ନ କରୁଛନ୍ତି। ଏବଂ ଗଧଟି ଚିନ୍ତା କଲା, ଏଇ ବ୍ୟକ୍ତି ହେଉଛନ୍ତି ପ୍ରକୃତ ମଣିଷ, ପ୍ରକୃତ ମାଲିକ ଏବଂ ଆଙ୍କରି ପାଖରେ ମୁଁ ରହିବି ବୋଲି ଚିନ୍ତା କଲା। ଏବଂ ଗଧଟି ତାଙ୍କ ଦାଣ୍ଡ ପିଣ୍ଡା ପାଖରେ ଠିଆ ହୋଇ ରହିଲା ଏବଂ ସେଠାରୁ ଘୁଞ୍ଚିବାକୁ ଇଚ୍ଛା ପ୍ରକାଶ କଲା ନାହିଁ। ସେ ଯାହା ଆଣି ଖାଇବାକୁ ଦେଉଥିଲେ, ସେ ଗଧଟି ଖାଉଥିଲା ଏବଂ ତାହା ମଧ୍ୟ ମୁଣ୍ଡ ହଲାଉଥିଲା, ଅର୍ଥାତ୍ ସେ ସହମତି ପ୍ରକାଶ କରୁଥିଲା ଏଇ ବ୍ୟକ୍ତି ହେଉଛନ୍ତି ତାର ମାଲିକ। କିନ୍ତୁ କୌଣସି କାର୍ଯ୍ୟ କରିବା ପାଇଁ ସେ ଗଧର ଆଗ୍ରହ ନଥିଲା। ଏବଂ ମାଲିକ ମଧ୍ୟ ଏଇଭଳି ସ୍ୱଭାବର ଥିଲେ, ତାଙ୍କୁ ମଧ୍ୟ କୌଣସି କାର୍ଯ୍ୟ କରିବାକୁ ଆନନ୍ଦ ଲାଗୁନଥିଲା, ଆଗ୍ରହ ଲାଗୁନଥିଲା ଏବଂ ସେ କୌଣସି କାର୍ଯ୍ୟ କରୁନଥିଲେ ଏବଂ ସେ ଘରେ ବସି ବସି ସମୟ ଅପଚୟ କରୁଥିଲେ। ଏବଂ ମୁକ୍ତରେ ଯଦି କିଛି ଖାଦ୍ୟ ପଦାର୍ଥ ତାଙ୍କୁ ମିଳିଯାଉଥିଲା, ସେ ବହୁତ ଆନନ୍ଦିତ ହୋଇଥିଲେ। ସେଇ ବ୍ୟକ୍ତି ଜଣଙ୍କର ଗଧ ସ୍ୱଭାବ ସହିତ ତାଙ୍କ ଚରିତ୍ରର ସାମଞ୍ଜସ୍ୟ ରହିଥିଲା, ଯାହାଫଳରେ ଦୁଇ ଜଣ ପରମ ମିତ୍ର ହୋଇଥିଲେ। ଦିନକର କଥା, ଯେତେବେଳେ ଏଇ ବ୍ୟକ୍ତି ଚିନ୍ତା କଲେ ଏବଂ ବଜାରକୁ ଯାଇଥିଲେ, ସେ ଯେତେବେଳେ ଗୋଟିଏ କାଠର ବିମାନ କିଣିବା ପାଇଁ ଚିନ୍ତା କଲେ ଏବଂ ସେଠାରେ ଗୋଟିଏ ଠାକୁର ରଖିବାକୁ ଚିନ୍ତା କଲେ ଏବଂ ସେଇ ବିମାନଟିକୁ ସେ ଘରକୁ ନେଇ ଆସିଲେ କିଣିକରି ଏବଂ ସେଥିରେ ସେ ଭଗବାନଙ୍କୁ ରଖି ପୂଜା କଲେ। କିଛି ଦିନ ପୂଜା କଲା ପରେ ସେ ଚିନ୍ତା କଲେ, ଏଇ ବିମାନଟିକୁ ଗଧ ପିଠିରେ ରଖିବେ ଏବଂ ଗଧ ପିଠି ମୁଣ୍ଡରେ ଗୋଟିଏ ଘଣ୍ଟି ବାନ୍ଧିଦେବେ, ଯାହାଫଳରେ ସେମାନେ ଯେଉଁ ଆଡ଼କୁ ଯିବେ ବୁଲିବାକୁ, ଲୋକମାନେ ତାଙ୍କୁ ଯାହା ଦାନ ଦକ୍ଷିଣା ଦେବେ, ସେଇଥିରେ ସେମାନେ ଆରାମରେ ବଞ୍ଚିଯିବେ। ଏବଂ ସେଇ ବ୍ୟକ୍ତି ଜଣକ ସେଇ ବିମାନଟିକୁ ଠାକୁର ସହକାରେ ସେ ଗଧ ପିଠିରେ ରଖିଦେଲେ ଏବଂ ଗଧଙ୍କ ମୁଣ୍ଡରେ ଗୋଟିଏ ଘଣ୍ଟି ବାନ୍ଧିଦେଲେ। ଯେଉଁ ବ୍ୟକ୍ତି ତାଙ୍କ ବାଟ ଦେଇ ଯାଉଥିଲେ, ସେଇ ଗଧଟି ମୁଣ୍ଡ ହଲାଉଥିଲା ଏବଂ ଘଣ୍ଟି ବାଜୁଥିଲା ଏବଂ ସେ ବ୍ୟକ୍ତି ଯେତେବେଳେ ଠାକୁରଙ୍କୁ ଦର୍ଶନ କରୁଥିଲେ, ସେ କିଛି ପଇସା ଠାକୁରଙ୍କ ନିକଟରେ ପକାଇ ଦେଉଥିଲେ। ଏଇଭଳି ଦିନ ଶେଷରେ ତାଙ୍କୁ ବହୁତ ପଇସା ମିଳିଯାଉଥିଲା। ସମୟ ଏଇଭଳି ହେଲା, ତାଙ୍କର ରୋଜଗାର ବଢ଼ି ବଢ଼ି ଚାଲିଲା। ଯେତେବେଳେ ଗଧ ଦେଖିଲା ଏଇଭଳି ପ୍ରକୃତିରେ ତାଙ୍କ ମାଲିକ ବହୁତ ରୋଜଗାର କରୁଛନ୍ତି, କିନ୍ତୁ ଖାଇବାକୁ ତାଙ୍କୁ ଅଳ୍ପ ପ୍ରଦାନ କରୁଛନ୍ତି, ତାଙ୍କର ଭଲ ପାଇବା ମଧ୍ୟ କମିଯାଇଛି। ଦିନକର ଘଟଣା, ଗଧ ଚିନ୍ତା କଲା ଏବଂ ସକାଳୁ ଉଠିଲା ଏବଂ ଘର ଛାଡ଼ି ଚାଲିଗଲା। ମାଲିକ ତାଙ୍କୁ ଖୋଜି ଖୋଜି ଥକିଗଲେ। ଗଧଟି ଯାଇକି ଅନ୍ୟ ଗଧମାନଙ୍କ ସହିତ ମିଶିଲା। ସେ ଚିନ୍ତା କଲା, ମୁଁ କାହିଁକି ଠାକୁରଙ୍କୁ ବୋହି ବୋହି ଏତେ ଅଳ୍ପ ପଇସା ପାଇବି? ମୁଁ ମୁଣ୍ଡ ହଲାଇ ଦେଲେ ଯଦି ଲୋକମାନେ ପଇସା ଦେଉଛନ୍ତି, ମୁଁ ତାହେଲେ ଏକୁଟିଆ ସେଇ ବେଉଷଣ କରିବି ଏବଂ ଅଧିକରୁ ଅଧିକା ପଇସା ପାଇପାରିବି। ଯେତେବେଳେ ସେ ଲୋକମାନଙ୍କୁ ଦେଖୁଥିଲା, ସେ ତାର ଘଣ୍ଟିକୁ ହଲାଉଥିଲା, ମୁଣ୍ଡ ହଲାଉଥିଲା, କିନ୍ତୁ ପଇସା ଦେବା ବଦଳରେ ଲୋକମାନେ ତାକୁ ଗାଳିଗୁଲଜ କରୁଥିଲେ ଏବଂ ତାକୁ ଘଉଡ଼ାଇ ଦେଉଥିଲେ। ଅଳ୍ପ ଲାଭ ପରେ ଯେତେବେଳେ ଅଳ୍ପ ସଫଳତା ପରେ ଯେତେବେଳେ ଅହଙ୍କାର ଭାବ ଗଧ ମନରେ ଆସିଯାଇଥିଲା, ସେତେବେଳେ ସେ ଚିନ୍ତା କରିଥିଲା, ସେ ପାରିଶ୍ରମିକ ମଧ୍ୟରେ ଯେଉଁ ଫଳ ମିଳିବ, ଯେଉଁ ପଇସା ମିଳିବ, ସେ ଏକୁଟିଆ ତାହାକୁ ଖର୍ଚ୍ଚ କରିବ ଏବଂ ଉପଯୋଗ କରିବ। ଏବଂ ଏହା ଥିଲା ତାର ଅହମିକା ଥିଲା ଏବଂ ଏହା ଥିଲା ତାର ଗର୍ବ ଥିଲା, ଅହଙ୍କାର ଥିଲା। ଏଇ ଅହଙ୍କାର ଯୋଗୁଁ ଆଜି ଗଧ ପାଖରେ ତାର ମାଲିକ ନାହାନ୍ତି କି ସେ କୌଣସି କିଛି ରୋଜଗାର କରିପାରୁନାହିଁ। ଲୋକମାନେ ତାକୁ ତିରସ୍କାର କରୁଛନ୍ତି, ଲୋକମାନେ ତାଙ୍କୁ ଘଉଡ଼ାଉଛନ୍ତି ଏବଂ ସେ ଯେଉଁ ସଫଳତା ପାଇଥିଲା, ଯେଉଁ ଅଧିକ ଅର୍ଜନ କରିଥିଲା, ତାହା ମଧ୍ୟ ଆଜି ତା ପାଖରେ ନାହିଁ। ସମାଜରେ ଏଇଭଳି ଅନେକ ଗୁଡ଼ିଏ ଘଟଣା ଘଟୁଛି। ଯେତେବେଳେ ବ୍ୟକ୍ତି ଚିନ୍ତା କରୁଛି, ମୋ ସାହାଯ୍ୟରେ ଆଉ ଜଣେ ମାଲିକ ବହୁତ ରୋଜଗାର କରୁଛି, ମୁଁ ତା ପାଖରେ ଅଳ୍ପ ପଇସା ନେଇ କାର୍ଯ୍ୟ କରୁଛି, ମୁଁ ତା ପାଖରୁ କାର୍ଯ୍ୟ ଛାଡ଼ି ଚାଲିଯିବି, ସେ ମାଲିକ ବହୁତ ହଇରାଣ ହରକତ ହେବ। ଏହା ସଠିକ୍, ସେ ମାଲିକ ବହୁତ ହଇରାଣ ହରକତ ହେବ, କିନ୍ତୁ ଏହା ଠିକ୍ ନୁହେଁ। ସେ ମାଲିକକୁ ଯଦି ଛାଡ଼ିକରି ତାର ଭୃତ୍ୟଟି ଚାଲିଯାଏ, ତାହେଲେ ତା ଭୃତ୍ୟଟି ଅଧିକ ରୋଜଗାର କରିପାରିବ। ଯେତେବେଳେ ସଫଳତା ମିଳିଛି ସେ ମାଲିକ ପାଖରେ, ତାଙ୍କରି ପାଖରେ ହିଁ ରହିବା ଉଚିତ ଏବଂ ସେ ଯେଉଁ ରୋଜଗାର କରୁଛନ୍ତି ଏବଂ ଦୁଇ ଜଣ ମିଳିମିଶି ଯେଉଁ ରୋଜଗାର କରୁଛନ୍ତି, ତାହା ହେଉଛି ବିଧିର ବିଧାନ। ଯଦି ସେଇ ଭୃତ୍ୟଟି ମାଲିକକୁ ଛାଡ଼ି ଚାଲିଯିବ, ତାହେଲେ ତାକୁ ଯେଉଁ ରୋଜଗାର ମିଳୁଥିଲା ତାହା ମଧ୍ୟ ମିଳିବ ନାହିଁ। ଏହା ସମୟକୁ ସୂଚନା ଦେଉଛି। ଯେତେବେଳେ ଅଳ୍ପ ସଫଳତାରେ କୌଣସି ବ୍ୟକ୍ତି ଅହଙ୍କାରକୁ ନିଜ ଭିତରେ ସ୍ଥାନ ଦେଉଛି, ସେତେବେଳେ ତାହା ହେଉଛି ତାର ମୂର୍ଖତା। ଅର୍ଥାତ୍ ସେଇ ଅହଙ୍କାର ମଧ୍ୟରେ ତାର ସ୍ୱଭାବ ମଧ୍ୟ ନଷ୍ଟ ହୋଇଯାଉଛି। ସେ ଯେଉଁ ସଫଳତା ପାଇଥିଲା ତାହା ମଧ୍ୟ ନଷ୍ଟ ହୋଇଯାଉଛି। ସେ ଜନମୁଖରେ ସେ ଏକ ଉପହାସ ହୋଇ ରହିଯାଉଛି। ଆଜି ଗଧର ଚରିତ୍ର ଯେଉଁମାନେ ବହନ କରୁଛନ୍ତି, ଯେଉଁମାନେ ତାଙ୍କ ମାଲିକକୁ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ମାଲିକକୁ ଛାଡ଼ି ନିଜେ ଏଇଭଳି ହଟହଟା ହେବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ଏଇଭଳି କରିବା ବାଞ୍ଛନୀୟ ନୁହେଁ। ସେମାନେ ମାଲିକ ସହିତ ସ୍ନେହ ସହାନୁଭୂତି ବିଷୟରେ ଆଲୋଚନା କରନ୍ତୁ, ସେମାନଙ୍କ ଅଭାବ ଅସୁବିଧା ବିଷୟରେ ଆଲୋଚନା କରନ୍ତୁ, ଯାହାଫଳରେ ସେମାନଙ୍କ ମନରେ ଯେଉଁ ଅସୁବିଧା ଭାବ ରହିଛି, ସେମାନଙ୍କର ଆର୍ଥିକ ଅନଟନ ମଧ୍ୟ ମେଣ୍ଟି ଯାଇପାରିବ ଏବଂ ଜୀବନର ସମସ୍ତ ସମସ୍ୟା ମଧ୍ୟ ଦୂରୀଭୂତ ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଆଜିର ଦିନରେ ସେମାନେ ସେମାନଙ୍କ ମାଲିକକୁ ଛାଡ଼ିବା ଅନୁଚିତ। ଅର୍ଥ ଲୋଭରେ ଆପଣ ଯଦି ମାଲିକକୁ ଛାଡ଼ିଦେବେ, ତାହେଲେ ଆପଣ ଉପହାସର ପାତ୍ର ହେବେ। ଅହଙ୍କାର ଆପଣଙ୍କ ଜୀବନର ତତ୍ତ୍ୱକୁ ନଷ୍ଟ କରିଦେବ। ଆପଣଙ୍କୁ ସମାଜରେ ଏଇଭଳି ଏକ ବ୍ୟକ୍ତିର ସ୍ୱରୂପ ପ୍ରଦାନ କରିବ, ଯେଉଁ ବ୍ୟକ୍ତି କୌଣସି କାର୍ଯ୍ୟ କରିପାରିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ।